ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଦେଖିପାରୁଥିବେ, ଅଳ୍ପ ସମୟ ପୂର୍ବରୁ OSSCର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ଡକ୍ଟର ଅଭୟ କୁମାର ସାର୍, ସେ ଆପଣଙ୍କର ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ହି ଖୁସି କରିଦେବ। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଯେମିତିକି ଆପଣଙ୍କୁ ଜଣାଥିବ, ସକାଳେ ଆଜି ଆପଣଙ୍କର ହାଇସ୍କୁଲ ଟିଚର ଭ୍ୟାକେନ୍ସି ବାହାରିଛି। ତାକୁ ଆପଣଙ୍କର BEd ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଭାବୁଛନ୍ତି OSSTET ଆସିବ କି ନାହିଁ, ତ ଆପଣଙ୍କର OSSTET contractual high school teacher ପୂର୍ବରୁ ଆସିବ କିମ୍ବା ଏକା ସାଙ୍ଗରେ ଆସିବ। ଆଉ ଆପଣମାନେ OSSTET ବି ଆପ୍ଲାଏ କରିବେ, ତା ସହିତ ହାଇସ୍କୁଲ ଟିଚର ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେତିକି ବି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍ର ଆପଣଙ୍କର ଭ୍ୟାକେନ୍ସି ରହିଛି ନା, ସବୁ ଭ୍ୟାକେନ୍ସି ଗୁଡ଼ାକୁ ଆପଣଙ୍କର ଏକା ସାଙ୍ଗରେ ପରୀକ୍ଷା କରାଯିବ। ଏବଂ ଦେଖନ୍ତୁ କ'ଣ ଲେଖା ହେଇଛି, "Common Grade Level Recruitment Exam will be held every year." ମାନେ ପ୍ରତ୍ୟେକ ବର୍ଷ ଆପଣଙ୍କର ପରୀକ୍ଷା ହେବ। ଏଇ ବର୍ଷଠାରୁ ଆରମ୍ଭ ହେବ ଆଉ ନେକ୍ସଟ ୱିକ୍ରେ ଆପଣଙ୍କର ପବ୍ଲିଶ ଆପଣଙ୍କର ହେବ। It will have a preliminary exam, main exam and some qualifying test. 19 services or post are covered under CGLRE as approved by cabinet. Detailed advertisement likely in current month. Start preparing now. Best wishes. ତାମାନେ ଆପଣଙ୍କର ଏଇ ମନ୍ଥରେ ହିଁ ଆପଣଙ୍କର କମନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର ଆପଣଙ୍କର ନୋଟିଫିକେସନ୍କୁ ରିଲିଜ୍ କରିଦିଆଯିବ ଏବଂ ଯେଉଁଥିରେ କି ଆପଣଙ୍କର 19 ପ୍ରକାରର ଆପଣଙ୍କର ଭ୍ୟାକେନ୍ସି ବାହାରିବ ଆଉ ପ୍ରତ୍ୟେକ ବର୍ଷ ଆପଣଙ୍କର ଓଡ଼ିଶାରେ ଏକା ସାଙ୍ଗରେ ପରୀକ୍ଷା ହେବ। ତ ଯେଉଁମାନେ ବି ଗ୍ରାଜୁଏସନ୍ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଏବେଠାରୁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ସବୁଠାରୁ ବେଷ୍ଟ ହେବ। ଠିକ୍ ଅଛି, thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.